Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମୋଦି ସରକାରଙ୍କ ଦୁଇଟି ନୂଆ ଯୋଜନା ଆସିଛି। ଏସ୍ବିଆଇ ମାଧ୍ୟମରେ ଆପଣ ପାଇପାରିବେ 2 ଲକ୍ଷ ଟଙ୍କାର ଫାଇଦା। ସେହିପରି ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା ସୁନା ଓ କରୋନା ସମ୍ପର୍କିତ ଖବର ହେଉ, ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପୁଣି ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 79 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 46 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ଆକ୍ରାନ୍ତ 33 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 9 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, କରୋନା ବଢ଼ୁଥିବାରୁ ସମସ୍ତ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ସଂକ୍ରମଣ ହ୍ରାସ ପାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଜିନୋମ ସିକ୍ୱେନ୍ସିଂ ଏହା ସହିତ ସର୍ଭିଲାନ୍ସକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍ ଏବଂ କିଟ୍ ଟୀକାକରଣକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଅଧିକରୁ ଅଧିକ ଲକ୍ଷଣ ଥିଲେ ସାମ୍ପୁଲ ସଂଗ୍ରହ କରି ଟେଷ୍ଟ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ଦକ୍ଷିଣ ପୂର୍ବ ଏସିଆ ଏବଂ କେତେକ ୟୁରୋପୀୟ ଦେଶମାନଙ୍କରେ ପୁନଶ୍ଚ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ନମ୍ବର 3, ବଢ଼ୁଛି ଖାଇବା ତେଲ ଦର, ସରକାର ନେଲେ ବଡ଼ ନିଷ୍ପତ୍ତି। ଖାଇବା ତେଲର ମୂଲ୍ୟ ବୃଦ୍ଧି ଉପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନଫୋର୍ସମେଣ୍ଟ ମେସିନାରୀ ସ୍ଥାପନ କରିବାକୁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୂଲ୍ୟରେ କୃତ୍ରିମ ବୃଦ୍ଧିକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ହୋର୍ଡିଂ, ମୂଲ୍ୟ ବୃଦ୍ଧି ଓ ଜିଲ୍ଲା ସ୍ତରରେ ତଦାରଖ ବୃଦ୍ଧି କରିବାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ ଏକ ସପ୍ତାହ ମଧ୍ୟରେ ରିଫାଇନ୍ ପ୍ରତି ଲିଟର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଥିବା ବେଳେ ବାଦାମ ତେଲ କିଲୋ ପ୍ରତି 20ରୁ 30 ଟଙ୍କା ବୃଦ୍ଧି ପାଇଛି। ନମ୍ବର 4, ରାଜ୍ୟରେ ଆହୁରି 2 ଦିନ ପ୍ରବଳ ଖରା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଏଥିପାଇଁ ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତାକାଲି ପାଇଁ ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ଅଧିକ ଖରା ଅନୁଭୂତ ହେବ। ତେବେ ରବିବାରଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ତାତି ସାମାନ୍ୟ କମିବ। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଉତ୍ତପ୍ତ ବାୟୁ କ୍ରମଶଃ ଦୁର୍ବଳ ହୋଇଯିବ। ସମୁଦ୍ର ମଧ୍ୟରୁ ରାଜ୍ୟକୁ ଶୀତଳ ପବନ ପ୍ରବେଶ କରିବ, ଯାହାଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ନମ୍ବର 5, ଭାରତରେ ନାହିଁ ବାତ୍ୟାର ବିପଦ। ବଙ୍ଗୋପସାଗରରେ ହେବାକୁ ଥିବା ବାତ୍ୟା ଆସାନି ଭାରତ ଉପକୂଳରେ ମାଡ଼ ହେବନି। ବାତ୍ୟାର ଗତିପଥକୁ ନେଇ ଭାରତୀୟ ପାଣିପାଗ ବିଭାଗ ଚିତ୍ର ଦେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 20 ତାରିଖ ସକାଳେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ମାର୍ଚ୍ଚ 21 ତାରିଖରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। 22 ତାରିଖରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ଏବଂ ପାଣିପାଗ ବିଭାଗ କହିଛି କି ଏହା ମିଆଁମାର ଉପକୂଳରେ 22 ତାରିଖରେ ମାଡ଼ ହେବ। ବାଂଲାଦେଶର ମଧ୍ୟ କିଛି ସ୍ଥାନରେ ଏହା ମାଡ଼ ହେବ। ଆଣ୍ଡାମାନ ନିକୋବରରେ ବାତ୍ୟାର ପ୍ରଭାବରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 6, ସିଂହଦ୍ୱାର ସମ୍ମୁଖରେ ଆଜି ଦଳାଚକଟା। ଶ୍ରୀମନ୍ଦିର ସମ୍ମୁଖରେ ଆଜି ଦଳାଚକଟା ହୋଇଛି। ସିଂହଦ୍ୱାର ସାମ୍ନାରେ ଥିବା ବାରିକେଡକୁ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଧସେଇ ପଶିଥିବା ଦେଖିବାକୁ ମିଳିଛି। ଫଳରେ ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ବା ରାଜା ରାଜେଶ୍ୱର ବେଶ ଅନୁଷ୍ଠିତ ହେଉଛି। ଏଥିପାଇଁ ଆଜି ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁ ସୁନାବେଶ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ସହିତ ସିଂହଦ୍ୱାର ସମ୍ମୁଖରେ ଜନସମୁଦ୍ରରେ ପରିଣତ ହୋଇଥିଲା। ଏହାପରେ ଦଳାଚକଟା ମଧ୍ୟ ହୋଇଥିବା ଖବର ଆସିଛି। ନମ୍ବର 7, ରାଉରକେଲା ନିର୍ମାଣାଧୀନ ହକି ଷ୍ଟାଡିୟମ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲା ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଓ ଇଡ୍କୋ ସଚିବ ଭୂପେନ୍ଦ୍ର ସିଂ ପୁନିଆ ପ୍ରମୁଖ ଯାଇଥିଲେ। ତେବେ ରାଉରକେଲାରେ 114 କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେଉଛି। 2023ରେ ଏହି ଷ୍ଟାଡିୟମରେ ପୁରୁଷ ହକି ମ୍ୟାଚ୍ ଅନୁଷ୍ଠିତ ହେବ।
ନମ୍ବର 8, ଏପ୍ରିଲ ମାସରେ ସରିବ ସମ୍ବଲପୁର ଫ୍ଲାଏଓଭର କାମ। ଲମ୍ବା ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ ମାସରେ ବହୁ ପ୍ରତୀକ୍ଷିତ ସମ୍ବଲପୁର ଫ୍ଲାଏଓଭରରେ ଗାଡ଼ି ଗଡ଼ିବ। ଏପ୍ରିଲ 10 ତାରିଖ ଶ୍ରୀରାମ ନବମୀ ଅବସରରେ ନିର୍ମାଣକାରୀ ସଂସ୍ଥା ପୂର୍ତ୍ତ ବିଭାଗକୁ ଫ୍ଲାଏଓଭର ହସ୍ତାନ୍ତରିତ କରିବ ବୋଲି ଜଣାପଡ଼ିଛି। ଏହାପରେ ଏପ୍ରିଲ ମାସରେ ହିଁ ଜିଲ୍ଲା ପ୍ରଶାସନ ଫ୍ଲାଏଓଭରକୁ ଜନସାଧାରଣମାନଙ୍କ ପାଇଁ ଖୋଲିଦେବ ବୋଲି ସୂଚନା ମିଳିଛି। 2016 ଏପ୍ରିଲ ମାସରେ ଫ୍ଲାଏଓଭର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଠିକ୍ 6 ବର୍ଷ ପରେ 2022 ଏପ୍ରିଲ ମାସରେ ଏହାର କାର୍ଯ୍ୟକାରୀ ଶେଷ ହେବାକୁ ଯାଉଛି। ନମ୍ବର 9, ଶନିବାର ଦିନ ଭାରତ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଚଳିତ ସପ୍ତାହ ଶେଷରେ 2 ଦିନିଆ ଭାରତ ଗସ୍ତରେ ଆସିବେ। ଆସନ୍ତା 19 ତାରିଖ ଓ 20 ତାରିଖରେ ସେ ଦିଲ୍ଲୀରେ ରହିବେ। ସେଠାରେ ଭାରତ ଜାପାନ ସମ୍ମିଳନୀରେ ଭାଗ ନେବେ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଦିନ ଏହି ସୂଚନା ଦିଆଯାଇଛି। ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ତାଙ୍କ ଜାପାନ ପ୍ରତିପକ୍ଷ 14ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଯୋଗ ଦେବାକୁ ସେ ମାର୍ଚ୍ଚ 19 ଓ 20 ତାରିଖରେ ଦିଲ୍ଲୀରେ ରହିବେ। ନମ୍ବର 10, ଏସ୍ବିଆଇର ନୂଆ ସ୍କିମ୍, 342 ଟଙ୍କା ଜମା କରି ପାଇପାରିବେ 4 ଲକ୍ଷ ଟଙ୍କାର ଫାଇଦା। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଦେଶର ସବୁଠାରୁ ବଡ଼ ସାର୍ବଜନିକ ବ୍ୟାଙ୍କ ଏସ୍ବିଆଇ ପୁଣି ଏକ ବଡ଼ ଅପଡେଟ୍ ଆଣିଛି। ଏଥିରେ ଗ୍ରାହକମାନଙ୍କୁ ଫାଇଦା ଦେବାକୁ ବ୍ୟାଙ୍କ ଦେଉଛି ବମ୍ପର ଅଫର। ଗୋଟିଏ ସ୍କିମ୍ର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା। ଏଥିରେ ଦୁର୍ଘଟଣା ଘଟିଲେ, ଦୁର୍ଘଟଣାରେ ମୃତ୍ୟୁ ହେଲେ କିମ୍ବା ବିକଳାଙ୍ଗ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଆପଣଙ୍କର ବୟସ ଯଦି 18ରୁ 70 ବର୍ଷ ମଧ୍ୟରେ ହୋଇଥିବ, ଏହାର ଲାଭ ପାଇପାରିବେ। ସେହିପରି ଆଉ ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି ଜୀବନ ଜ୍ୟୋତି ବୀମା ଯୋଜନାରେ ମୃତ୍ୟୁ ଘଟିଲେ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଆପଣଙ୍କର ବୟସ ଯଦି 18ରୁ 50 ବର୍ଷ ମଧ୍ୟରେ ହୋଇଥିବ, ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତେବେ ଏହି ଦୁଇଟି ଯାକ ସ୍କିମ୍ରେ ଆପଣଙ୍କୁ ବର୍ଷକୁ 330 ଟଙ୍କା ଲେଖା ପ୍ରିମିୟମ୍ ଦେବାକୁ ପଡ଼ିବ। ନମ୍ବର 11, ଜୁନିୟର ମହିଳା ବିଶ୍ୱକପ୍ ହକି ଟିମ୍ ଘୋଷଣା, ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି। ଆସନ୍ତା ଏପ୍ରିଲ 1 ତାରିଖରେ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବାକୁ ଯାଉଛି ଜୁନିୟର ମହିଳା ହକି ବିଶ୍ୱକପ୍। ବିଶ୍ୱକପ୍ ପାଇଁ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଏଥିରେ ଶାଲିନୀ ଟେଟଙ୍କୁ ଅଧିନାୟକ ଏବଂ ଇଶିକା ଚୌଧୁରୀଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ସେମାନେ ହେଲେ ଜୀବନ କେଶାରୀ ଟେପୋ ଓ ଏଥିରେ ପାଞ୍ଚ ଜଣ ଷ୍ଟାଣ୍ଡ ବୟ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି ମାଧୁରୀ କିଣ୍ଡା। ନମ୍ବର 12, ପାଉଁରୁଟି କାରଖାନାରେ ଲାଗିଲା ନିଆଁ, ଦମ୍ପତିଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଶିକରପ୍ରାଇ ଗ୍ରାମରେ ଘଟିଥିବା ଅଗ୍ନିକାଣ୍ଡରେ ଦମ୍ପତି ପ୍ରାଣ ହରାଇଛନ୍ତି। ଗତକାଲି ଶିକରପ୍ରାଇ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ପାଉଁରୁଟି କାରଖାନାରେ ନିଆଁ ଲାଗି ଯାଇଥିବାରୁ ଗୋଟିଏ ପରିବାରର ଚାରି ଜଣଙ୍କ ଦେହରେ ନିଆଁ ଲାଗି ଯାଇଥିଲା। ଏଥିରେ ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଦେହରେ ପ୍ରାୟ 50%ରୁ ଅଧିକ ନିଆଁ ଲାଗି ଯାଇଥିବା ବେଳେ ମହିଳାଙ୍କ ଦେହରେ ଅଧିକାଂଶ ସ୍ଥାନ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସ୍ୱାମୀ ଦୟାନିଧି ବେହେରା ଓ ସ୍ତ୍ରୀ ଲକ୍ଷ୍ମୀ ବେହେରାଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ମାର୍ଚ୍ଚ 25ରେ ଯୋଗୀଙ୍କ ଶପଥ ଗ୍ରହଣ ଉତ୍ସବ। ଉତ୍ତରପ୍ରଦେଶର ଯୋଗୀ ସରକାର 2.0 ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଲକ୍ଷ୍ନୌସ୍ଥିତ ଏକନା ଷ୍ଟାଡିୟମରେ ପ୍ରାୟ 45,000 ଦର୍ଶକମାନେ ଉପସ୍ଥିତ ରହିବେ। ତେବେ ଏଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ ଉପକୃତ ହୋଇଥିବା ହଜାର ହଜାର ହିତାଧିକାରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। 2000 ଭିଭିଆଇଙ୍କୁ ମଧ୍ୟ ଏହି ତାଲିକାରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 25ରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଯୋଗ ଦେବେ। ନମ୍ବର 14, ରୁଷ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବାକୁ ଭାରତ କରିବ କୂଟନୈତିକ ଆଲୋଚନା। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୀଷଣ ହେବାରେ ଲାଗିଛି। ଆଉ ଏହି ଯୁଦ୍ଧକୁ ସମାପ୍ତ କରିବାକୁ ଚାରିଆଡ଼ୁ ପ୍ରୟାସ ଜାରି ରହିଛି। ତେବେ ଏନେଇ ଭାରତ କହିଛି ଯେ ଦୁଇ ଦେଶ ମଧ୍ୟରେ କୂଟନୈତିକ ବାର୍ତ୍ତା ମାଧ୍ୟମରେ ଯୁଦ୍ଧକୁ ସମାପ୍ତ କରିବାକୁ ଭାରତ ପ୍ରସ୍ତୁତ ଅଛି। ଯୁଦ୍ଧ କାରଣରୁ ଲକ୍ଷାଧିକ ଲୋକଙ୍କର ଜୀବନ ନଷ୍ଟ ହେଉଛି, ତେଣୁ ଏହା ଏକ ଚିନ୍ତାର ବିଷୟ ବୋଲି ଜାତିସଂଘ କହିବା ପରେ ଏବେ ଭାରତ ଦୁହିଁଙ୍କ ମଧ୍ୟରେ କୂଟନୈତିକ ଆଲୋଚନା କରିବାକୁ ପ୍ରୟାସ ଜାରି ରଖିଛି।
ନମ୍ବର 15, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2528 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 149 ଜଣଙ୍କର ଆଜି 24 ଘଣ୍ଟାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଦେଶରେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 3997 ଆକ୍ରାନ୍ତ। ତେବେ ଦେଶରେ ଏବେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 29,181। ନମ୍ବର 16, ପ୍ରଥମ ଥର ପାଇଁ ପାକିସ୍ତାନ ଦେଇ ଉଜବେକିସ୍ତାନରେ ପହଞ୍ଚିଲା ଭାରତୀୟ କଞ୍ଚାମାଲ। ପ୍ରଥମ ଥର ଲାଗି ଭାରତର ଘରୋଇ ବ୍ୟବସାୟୀମାନଙ୍କର କଞ୍ଚାମାଲ ସାମଗ୍ରୀ ପାକିସ୍ତାନ ଦେଇ ଉଜବେକିସ୍ତାନକୁ ରପ୍ତାନ ଲାଗି ଇସଲାମାବାଦ ଅନୁମତି ଦେଇଛି। ଇସଲାମାବାଦ, କାବୁଲ ଏବଂ ତାସକେଣ୍ଟ ମଧ୍ୟରେ ବାଣିଜ୍ୟିକ କାରବାର ଲାଗି ଏକ ଅଂଶବିଶେଷ ଭାବରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭାରତର 140 ଟନ୍ ପଣ୍ୟ କଞ୍ଚାମାଲ ପାକିସ୍ତାନ ଅତିକ୍ରମ କରି ଏବେ ଆଫଗାନିସ୍ତାନ ଦେଇ ପହଞ୍ଚି ଉଜବେକିସ୍ତାନର ରାଜଧାନୀ ତାସକେଣ୍ଟ ପଠାଯାଇଛି। ନମ୍ବର 17, ଆଜି ସୁନା ଉପରେ 220 ଟଙ୍କା ବୃଦ୍ଧି ପାଇଲା ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 51,760 ଟଙ୍କା। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,450 ଟଙ୍କା। ତେବେ 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଉପରେ 160 ଟଙ୍କା ବୃଦ୍ଧି ପାଇଛି ଓଡ଼ିଶାରେ।